ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଭଗବତ ଗୀତାରେ କର୍ମଯୋଗୀ, ଜ୍ଞାନଯୋଗୀ ଓ ଭକ୍ତିଯୋଗୀଙ୍କର ଲକ୍ଷଣ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ସାଧକଙ୍କ ପକ୍ଷରେ ନିର୍ମମ ଓ ନିରଙ୍କାର ହେବା ନିତ୍ୟାନ୍ତ ଆବଶ୍ୟକ। ଗୀତାରେ ଭଗବାନ ତିନୋଟି ଯାକ ଯୋଗ ମାର୍ଗରେ ନିର୍ମମ ଓ ନିରହଙ୍କାର ହେବା କଥା କହିଛନ୍ତି। କର୍ମଯୋଗରେ ନିର୍ମମ ନିରଙ୍କାର ସ ଶାନ୍ତି ଅଧିଗଚ୍ଛତି। କର୍ମଯୋଗରେ ପ୍ରଥମେ କାମନା ତ୍ୟାଗ କରାଯାଏ ଏବଂ ପରେ କର୍ମଯୋଗୀ ଆପେ ଆପେ ନିର୍ମମ ଓ ନିରଙ୍କାର ହୋଇଯାଆନ୍ତି। ଜ୍ଞାନ ଯୋଗରେ ଅହଙ୍କାରಂ ବଳಂ ଦର୍ପಂ କାମಂ କ୍ରୋଧಂ ପରିଗ୍ରହಂ ବିମୁଚ୍ୟ ନିର୍ମମଃ ଶାନ୍ତୋ ବ୍ରହ୍ମ ଭୂୟାୟ କଳ୍ପତେ। ଜ୍ଞାନ ଯୋଗରେ ପ୍ରଥମେ ଅହଙ୍କାର ତ୍ୟାଗ କରାଯାଏ ଏବଂ ପରେ ଜ୍ଞାନଯୋଗୀ ଆପେ ଆପେ ନିର୍ମମ ହୋଇଯାଆନ୍ତି। ଭକ୍ତି ଯୋଗରେ ଅଦୃଷ୍ଟ ସର୍ବଭୂତାନାಂ ମୈତ୍ରଃ କରୁଣା ଏବ ଚ ନିର୍ମମୋ ନିରଙ୍କାରଃ ସମଃ ଦୁଃଖ ସୁଖ କ୍ଷମୀ। ଭକ୍ତି ଯୋଗରେ ଭକ୍ତ ନିଜକୁ ଭଗବାନଙ୍କ ନିକଟରେ ଅର୍ପଣ କରିଦିଅନ୍ତି ଏବଂ ଭଗବାନଙ୍କ କୃପାରୁ ଆପେ ଆପେ ନିର୍ମମ ଓ ନିରହଙ୍କାର ହୋଇଯାଆନ୍ତି। ଆରମ୍ଭରୁ ଭକ୍ତି ଯୋଗୀଙ୍କଠାରେ ମୈତ୍ରୀ ଓ କରୁଣା ଭାବ ଥାଏ। ତେଣୁ ସେମାନଙ୍କ ଦୃଷ୍ଟିରେ ସକଳ ପ୍ରାଣୀ ସମଗ୍ର ଭଗବାନଙ୍କର ଅଙ୍ଗ। ତେଣୁ ସମସ୍ତେ ତାଙ୍କର ପ୍ରଭୁ। ଗୋସ୍ୱାମୀ ତୁଳସୀ ଦାସ କହିଲେ, ନିଜ ପ୍ରଭୁମୟ ଦେଖ ହିଁ ଜଗତ, କେହି ସନ କରହିଁ ବିରୋଧ। ସକଳ ଚରାଚର ପ୍ରାଣୀ ଓ ଜଗତକୁ ପ୍ରଭୁମୟ ଦେଖିଲେ ତେବେ କିଏ କାହା ସହିତ ଶତ୍ରୁତା କରିବ? ଜ୍ଞାନଯୋଗୀମାନଙ୍କର ଉଦାସୀନତା ଓ ବୈରାଗ ଭାବ ଥାଏ। ବୈରାଗ୍ୟ ନିରସ ଅଟେ। ଜ୍ଞାନଯୋଗୀମାନଙ୍କ ହୃଦୟରେ କଠୋରତା ନଥିଲେ ମଧ୍ୟ ବୈରାଗ୍ୟ ଓ ଉଦାସୀନତା ଯୋଗୁଁ ବାହାରକୁ କଠୋରତା ଜଣାପଡ଼େ। ସେମାନଙ୍କର ସୁଖ ଗ୍ରହଣ କରିବାରେ କଠୋରତା ଓ ସୁଖ ପ୍ରଦାନ କରିବାରେ କୋମଳତା ଥାଏ। କିନ୍ତୁ ଅନ୍ୟମାନଙ୍କୁ ସୁଖ ପ୍ରଦାନ କରିବାର ଭାବ ଥିବାରୁ ଭକ୍ତି ଯୋଗୀଙ୍କର ଆରମ୍ଭରୁ କୋମଳତା ଥାଏ ଏବଂ ଶତ୍ରୁ ପ୍ରତି ମଧ୍ୟ ମନରେ ଦ୍ୱେଷ ନଥାଏ। ଜ୍ଞାନଯୋଗୀ ପିତା ସଦୃଶ୍ୟ ହେଲେ ଭକ୍ତିଯୋଗୀ ମାତା ସଦୃଶ୍ୟ ଅଟନ୍ତି। ଶ୍ରୀମଦ୍ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗରେ ପ୍ରଥମରୁ ଚତୁର୍ଥ ପର୍ଯ୍ୟନ୍ତ ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ ଶ୍ରେଷ୍ଠ ଭକ୍ତ କିଏ ପ୍ରଶ୍ନ ପଚାରି ଏବଂ ଭଗବାନ ସେହି ପ୍ରଶ୍ନର ଉତ୍ତର ଦେଇ ସଗୁଣ ସାକାର ଶ୍ରେଷ୍ଠ ଭକ୍ତ କହି ନିର୍ଗୁଣ ନିରାକାର ପରମାତ୍ମାଙ୍କର ଲକ୍ଷଣ ବର୍ଣ୍ଣନା କରି ତାଙ୍କର ଉପାସନା ଭଗବତ ପ୍ରାପ୍ତି ବୋଲି ସ୍ୱୟଂ ଭଗବାନ କହିଛନ୍ତି। ପ୍ରଥମରୁ ଚତୁର୍ଥ ପର୍ଯ୍ୟନ୍ତ ଶ୍ଲୋକର ସଂକ୍ଷିପ୍ତ ଭାବ ହେଲା ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ। ଅର୍ଜୁନ ଉବାଚ। ଏବଂ ସତତ ଯୁକ୍ତା ଚେ ଭକ୍ତାସ୍ତ୍ୱାಂ ପର୍ଯ୍ୟୁପାସତେ, ଯେ ଚାପକ୍ଷରಂ ବ୍ୟକ୍ତಂ ତେଷାಂ କେ ଯୋଗବିତମାଃ। ଅର୍ଥାତ୍ ଶ୍ରୀ ଭଗବାନଙ୍କୁ ଅର୍ଜୁନ କହିଲେ, ଯେଉଁ ଭକ୍ତମାନେ ନିରନ୍ତର ଆପଣଙ୍କ ସହିତ ସଂଲଗ୍ନ ହୋଇ ଆପଣଙ୍କର ସଗୁଣ ସାକାରଙ୍କର ଉପାସନା କରନ୍ତି ଏବଂ ଯେଉଁମାନେ ଅବିନାଶୀ ନିର୍ଗୁଣ ନିରାକାରଙ୍କର ହିଁ ଉପାସନା କରନ୍ତି, ସେମାନଙ୍କ ମଧ୍ୟରେ ଉତ୍ତମ ଯୋଗବେତା କେଉଁମାନେ? ଶ୍ରୀ ଭଗବାନ ଉବାଚ, ମଯ୍ୟାବେଶ୍ୟ ମନୋ ମାଂ ନିତ୍ୟଯୁକ୍ତା ଉପାସତେ, ଶ୍ରଦ୍ଧୟା ପରୋପେତାସ୍ତେ ମେ ଯୁକ୍ତ ତମା ମତାଃ। ଶ୍ରୀ ଭଗବାନ କହିଲେ, ମୋଠାରେ ମନୋନିବେଶ ପୂର୍ବକ ନିତ୍ୟ ନିରନ୍ତର ମୋ ସହିତ ସଂଲଗ୍ନ ହୋଇଥିବା ଯେଉଁ ଭକ୍ତମାନେ ପରମ ଶ୍ରଦ୍ଧାରେ ମୋର ଉପାସନା କରନ୍ତି, ମୋ ମତରେ ସେମାନେ ସର୍ବଶ୍ରେଷ୍ଠ ଯୋଗୀ। ଯେ ତ୍ୱକ୍ଷରମନିର୍ଦ୍ଦେଶ୍ୟ ମବ୍ୟକ୍ତಂ ପର୍ଯ୍ୟୁପାସତେ, ସର୍ବତ୍ର ଗମ୍ୟଚିନ୍ତಂ ଚ କୂଟସ୍ଥମଚଳಂ ଧ୍ରୁବಂ, ସନିୟମେନ୍ଦ୍ରିୟ ଗ୍ରାମ୍ୟಂ ସର୍ବତ୍ର ସମବୁଦ୍ଧୟଃ, ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତ ହିତେ ରତାଃ। ଯେଉଁ ମନୁଷ୍ୟ ଇନ୍ଦ୍ରିୟଗଣଙ୍କୁ ଉତ୍ତମ ରୂପେ ବଶୀଭୂତ କରି ଅଚିନ୍ତ୍ୟ, ସର୍ବତ୍ର ପରିପୂର୍ଣ୍ଣ, ଅଦୃଶ୍ୟ, ଅଚଳ, ଧ୍ରୁବ, ଅକ୍ଷର ଓ ଅବ୍ୟକ୍ତର ଉପାସନା କରନ୍ତି, ସମସ୍ତ ପ୍ରାଣୀଙ୍କଠାରେ ଏବଂ ସମସ୍ତ ପ୍ରାଣୀଙ୍କର ହିତ ପାଇଁ ପ୍ରୀତି ରଖୁଥିବା ଏବଂ ସର୍ବତ୍ର ସମବୁଦ୍ଧି ସମ୍ପନ୍ନ ସେହି ମନୁଷ୍ୟ ମୋତେ ହିଁ ପ୍ରାପ୍ତ ହୁଅନ୍ତି। ଓମ୍ ଜୟ ଶ୍ରୀ ଜଗନ୍ନାଥ।